କେନ୍ଦୁଝର ସଦର ବ୍ଲକ କଣ୍ଡରାପଶି ଗ୍ରାମରେ ଥିବା ବନ୍ଧରେ ଫସି ରହିଛନ୍ତି 10 ହାତୀ। ଗତ ରାତିରେ ହାତୀଗୁଡ଼ିକ ଗ୍ରାମ ନିକଟକୁ ଆସିଥିବା ବେଳେ ବନ୍ଧରେ ଫସି ରହିଯାଇଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଚାଷ ସହିତ ଧନଜୀବନ ନଷ୍ଟ ହେବା ନେଇ ଆଶଙ୍କା ରହିଥିବାରୁ ହାତୀଙ୍କୁ ତୁରନ୍ତ ଘୋଡ଼ାଇବା ପାଇଁ ଦାବି ହୋଇଛି। ସେପଟେ ହାତୀଙ୍କୁ ସୁରକ୍ଷା ଦେବା ପାଇଁ ଜଗି ରହିଛି ବନ ବିଭାଗ ଏବଂ ପୋଲିସ।
ଖାଲି ଭୟ ଲାଗୁଛି କହିଲେ ଲୋକମାନେ ଯେଉଁ ଅଛନ୍ତି ଘର ଫର ଭାଙ୍ଗିଦେବେ କି, ସେଥିପାଇଁ ଟିକେ ପ୍ରଶାସନ ପକ୍ଷରୁ ଯଦି କେମିତି ଏମାନଙ୍କୁ ଏଠୁ ହଟାଯାଇପାରିବ ତାହେଲେ ଭଲ ହୁଅନ୍ତା। ଆଉ
ଏ ତ ବର୍ତ୍ତମାନ 11ଟା ହାତୀ ଅଛନ୍ତି। ଯେଉଁ ହାତୀଟା କି ଆମର କେଉଁଝର ସଦର ସେକ୍ସନରେ ଯେଉଁ ଆମର ଥିଲା ବେଲଦା ବିଟ୍ରେ ସେ ଯେଉଁ 12 ଟିକିଆ ହାତୀ ଥିଲା, ସେଇ 12 ଟିକିଆ ହାତୀରୁ ଗୋଟାଏ ଇଞ୍ଜୋର୍ଡ଼ ଆମର କାଫ୍ଟେ, ତ ତାକୁ ଆମେ ରେସ୍କ୍ୟୁ କରିକି ନେଇଯାଇଛୁ। ତାପରେ ଦିନେ 2 ଦିନ ମୁଭମେଣ୍ଟ କଲା ପରେ ଏ ହଟ୍ଟା ବର୍ତ୍ତମାନ ଆମର ପଳାଶୁଣା ସେକ୍ସନର ଆଉ ଇଏ ବିଟ୍ ଏଟା ଆମର ରହିଲା କଣ୍ଡରାପଶି ଗାଁ ପାଖରେ ବର୍ତ୍ତମାନ ଅଛନ୍ତି, ପୋଖରୀ ଭିତରେ ଅଛନ୍ତି। ପ୍ରାୟ ତାଙ୍କର ମୁଭମେଣ୍ଟ ସେ ଜାଗାରୁ ଆମର ବାଲିବନ୍ଧ ସେକ୍ସନ ଆଡ଼କୁ ଯିବ ଭଳିଆ ଜଣାପଡ଼ୁଛି। ତ ଆମେ ୱେଟ୍ କରିଛୁ, ସନ୍ଧ୍ୟା 4ଟା 5ଟା ପରେ ତାଙ୍କ ମୁଭମେଣ୍ଟ କେଉଁ ପଟେ ହେବ ସେ ଅନୁସାରେ ଆମେ ତାଙ୍କୁ ଡିରେକ୍ଟ କରିବୁ। ଆଉ
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଜାଣିବା ପାଇଁ ଚାହିଁବୁ କି ଯେଉଁ ଖବରଟି ଆସିଛି କେନ୍ଦୁଝର କଣ୍ଡରାପଶି ଗାଁରୁ ପାଖାପାଖି ହାତୀ ପଲ କେଉଁଭଳି ଭାବରେ ଗାଁ ମୁହାଁ ହୋଇଛନ୍ତି ଏବଂ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ଗୋଟେ ପଟେ ଧନଜୀବନ ଭୟ ରହୁଛି ଏବଂ ଅନ୍ୟପଟେ ଫସଲ ନଷ୍ଟ କରାଯିବାର ମଧ୍ୟ ଭୟ ରହୁଛି। ବନ ବିଭାଗ ଟିମ୍, ପୋଲିସ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ହାତୀର ଗତିବିଧି ଉପରେ ନଜର ରହିଛି। କ'ଣ ରହୁଛି ଅପଡେଟ୍ ଏ ବାବଦରେ?
ହଁ ସମୟ ଯଦି ଦେଖିବା, ଆଜି ଭୋରୁ ଭୋରୁ ଯୋଉ ସଦର ବ୍ଲକ କଣ୍ଡରାପଶି ଗାଁର ତା ଗ୍ରାମ ନିକଟକୁ ଲାଗି ଏକ ବନ୍ଧ ରହିଛି। ସେଇ ବନ୍ଧରେ ସକାଳୁ ଲୋକ ଦେଖିବାକୁ ପାଇଥିଲେ କି 10 ଟିକିଆ ଗୋଟେ ହାତୀ ଦଳ ସେଠାରେ ରହିଯାଇଛନ୍ତି ଏବଂ ହାତୀ ଗୁଡ଼ିକ ସେ ବନ୍ଧ ଭିତରେ ରହିଛନ୍ତି ଏବଂ ଲୋକମାନେ ଏକତ୍ରିତ ହେଲା ପରେ ହାତୀମାନେ କୁଆଡେ ଯାଇପାରିନାହାନ୍ତି। ଖବର ପାଇକି ବନ ବିଭାଗ ଏବଂ ପୋଲିସ ଘଟଣାସ୍ଥଳରେ ରହିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ରୁଣ୍ଡ ହେଇଛନ୍ତି। ଯାହା ବନ ବିଭାଗର କହିବା କଥା ହେଲା, ଯୋଉ କିଛି ଦିନ ତଳେ ଗୋଟେ ଅସୁସ୍ଥ ଛୁଆ ହାତୀକୁ ଯୋଉ ଉଦ୍ଧାର କରିଥିଲା, ମାକୁ ଟ୍ରାଙ୍କୁଲାଇଜ କରିକି ବନ ବିଭାଗ ଉଦ୍ଧାର କରିକି ତାକୁ ନନ୍ଦନକାନନକୁ ଚିକିତ୍ସା ପାଇଁ ପଠେଇଥିଲା, ସେଇ ହାତୀ ଦଳଟି, ଏଇ ହାତୀ ଦଳଟି ଯାହାକି ବେଲଦା ଫରେଷ୍ଟ ରେଞ୍ଜରୁ ଏବେ ବୁଲି ବୁଲି ଯାଇ ସେ କଣ୍ଡରାପଶି ପାଖାପାଖି ପହଞ୍ଚିଛନ୍ତି ଏବଂ ଯାହା ଜଣାପଡୁଛି କି ସେମାନେ ହାତୀ ଛୁଆଟିକୁ ଖୋଜୁଛନ୍ତି ଏବଂ ସେଥିପାଇଁ ସେମାନେ ସାମାନ୍ୟ ହାତୀମାନେ ବିଚଳିତ ଏବଂ ରାଗିକି ରହିଥିବା ବି ଜଣାପଡୁଛି, ଯାହାଫଳରେ କି ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ଗୋଟେ ଭୟର ସଞ୍ଚାର ହେଇଛି। ଯେହେତୁ ପୁରା ବନ୍ଧ ସାଇଡ ବନ୍ଧ ରହିଛି, ବନ୍ଧ ସାଇଡରେ ବହୁତ ଫସଲ ହେଇଛି, ସେମାନଙ୍କର ଧାନ ଏଥର ଧାନ ଭଲ ହେଇଛି, ସେମାନଙ୍କର ଧାନ ପାଚି ଆସିଲାଣି। ତେଣୁ ଗ୍ରାମବାସୀଙ୍କର ଗୋଟେ ଭୟ ରହୁଛି କାଳେ ହାତୀ ଧାନ ବିଲ ମୁହାଁ ହୋଇ ଧାନ ଖାଇବେ ଏବଂ ନଷ୍ଟ କରିବେ। ଆଉ ଗୋଟେ କଥା ହେଲା, ବନ୍ଧରୁ ମାତ୍ର 50 ମିଟର ଦୂରରେ ଜନବସତି ରହିଛି। ଯଦି ହାତୀକୁ ଘୋଡେଇଲା ବେଳେ ଯଦି ଜନବସତିକୁ ବି ପଶି ଆସିବେ, ତାହେଲେ ଲୋକଙ୍କ ଧନ ଜୀବନ ପ୍ରତି ନିହାତି ବିପଦ ଦେଖାଯିବ। କିନ୍ତୁ ବନ ବିଭାଗ କହୁଛି ସେମାନେ ସନ୍ଧ୍ୟା ହେଲେ ସେମାନେ ମୁଭମେଣ୍ଟ କରିବା ଆରମ୍ଭ କରିବେ, ଚଳପ୍ରଚଳ କରିବା ଆରମ୍ଭ କରିବେ। ଯେହେତୁ ସନ୍ଧ୍ୟା ହେଲେ ବନ ବିଭାଗ ଲାଗିଛି କିନ୍ତୁ ତାଙ୍କୁ ସୁରକ୍ଷିତ ଭାବେ ନିକଟସ୍ଥ ଜଙ୍ଗଲକୁ ପଠାଇଦବ। ତେଣୁ ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନଙ୍କର ଉତ୍ତେଜନା ବି ଲାଗି ରହିଛି ଏବଂ ବନ ବିଭାଗ ଏବଂ ପୋଲିସ ବିଭାଗ ରହି ହାତୀ ଉପରେ ନଜର ରଖିଛନ୍ତି, ଯାହାକି ହାତୀମାନେ କେମିତି ସୁରକ୍ଷିତ ଭାବେ ଜଙ୍ଗଲକୁ ଯାଇପାରିବେ। ସୌମ୍ୟା।
ନିହାତି ଭାବରେ ବନ ବିଭାଗ ଏବଂ ପୋଲିସ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ କେଉଁଭଳି ଭାବରେ ହାତୀଗୁଡ଼ିକ ସୁରକ୍ଷିତ ଭାବରେ ଜଙ୍ଗଲକୁ ଯାଇପାରିବେ ତାପରେ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। କିନ୍ତୁ ଅନ୍ୟପଟେ ସ୍ଥାନୀୟ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, ଚିନ୍ତାଗ୍ରସ୍ତ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ଆଲୋଚନା ପାଇଁ।